ଏ ସମୟ କୃଷ୍ଣଚନ୍ଦ୍ର ସେଠୁ ଚାଲିଗଲେ, ରୁକ୍ମିଣୀ ପୁରରେ ଯାଇ ପ୍ରବେଶ ହୋଇଲେ। ହେ ଶୁଣ, ହେ ଶୁଣ, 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 ଶୁଣ,
ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ସତ୍ୟନାରାୟଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ସତ୍ୟନାରାୟଣ।
ଆଲୋ ରୁକ୍ମଣୀ, ଏ ମୋର ପ୍ରିୟତମା।
ଏ କିଏ ମତେ କିଏ ଗୋଟେ ଡାକୁছে ନା, ଦେଖିବି ଯେ ତ ମୁଡ଼ିଆ ଗୋଟେ ମାରିଲି। ଇଏ ପା ଏଇ ବାଟେ ଗୋଟେ ମୋର ଦେଢ଼ ଶ୍ୱଶୁର ମାନେ ବସି ଦେଇଛନ୍, ମୁଡ଼ିଆଟେ ମାରିଛି ଦେଖ ଗୋ, ଉଲଗି ହଉଛେ। ଦେଖ ଗୋ ନା ତ ଉଲଗି ହଉଛେ।
ଭଲରେ ଥାଲୋ। ଆଲୋ ତୁ କାହିଁକି ଏତେ ସୁନ୍ଦର ଦେଖାଯାଉଛି ଲୋ?
ମଝା ମଝା ଠିଆ କରିଦେଇଛନ୍, ଚିପି ଦିଅ, ଚିପି ଦିଅ।
ଗେଲା କରୁଛି ଲୋ।
ଏନ୍ତା ଗେଲା କରୁଛନ୍ ଗୋ।
ଆଲୋ, ତୋ ମୁହଁ ମଧ୍ୟ ଆଜି ବହୁତ ସୁନ୍ଦର ଦେଖାଯାଉଛି ଲୋ।
ଏଟା ବଚ୍ଚା ଗୋ।
ହଁ।
କେବେ ପଚରାଉଛ?
ହଁ।
ଯେ କହିଦେ ସେ ହେଲା କିଏ ହେଲା କେତେ ଗୁଲଗୁଲା କରମି ବୋଲଛେ।
କଣ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ମୁଁ କିଣି? ଓ, ସେଇଟା ତ ମୁଁ କିଣି ଦେଇଛି ଲୋ।
ସେତ୍ର ଲାଗି ଗୋ। ସେତ୍ର ଲାଗି।
ଆଲୋ ଆଲୋ, ଆମେ ଦୁଇ ହଉଛୁ ସ୍ୱାମୀ ସ୍ତ୍ରୀ ଲୋ।
ଇଏ ପା ମୁଇଁ ନେଇ ବୋଲଛେ ଫେର ଗୋ।
ମୁଁ ଦୁଃଖିତ ହେଲେ ତୁ ଦୁଃଖିତ ହବୁ।
ହଁ ଗୋ।
ତୁ ଦୁଃଖିତ ହେଲେ ମୁଁ ଦୁଃଖିତ ହେବି।
ଜାଣିଛେ ଗୋ।
ସୁଖ ଦୁଃଖର ସାଥୀ ଅଟୁ ନା?
ହଁ।
ତାହେଲେ ଗୋଟେ କଥା ମାନିବୁ?
ହଁ।
ଏ ମୋ ପଛରେ ଗୋଇଠାଟିଏ ଦେ।
ଇଏ ମା ମୁଇଁ ହେନ୍ତା କେନ୍ତା ପିଟମି ଗୋ?
କାହିଁକି ଲୋ?
କେଁ ହେଲା ଯେ ବଚ୍ଚା?
ହଁ।
ଏ ମୋର ଦିଅର ଚିଟିଂ କରିଛେ, ମୁଇଁ କାଣା ନି ଦେଖବାର? ମୋବାଇଲ ହେଲା ଯେ କେଲା ଛୋଟଟା ଗୋଟେ ଦର୍ଶକ ଦେଇଛ।
ସେଥିରେ କଣ ହବ?
ଇଏ ବା ଛାଣି ଛୁଡ଼ା ଦେଲା ୟୁଟ୍ୟୁବ ଥିନ ଆମର ଇଜ୍ଜତ ପଲେଇ ନି ଯା।
ଆଲୋ, ଟାଟି କଣ ଯିବା ଆ। ଏଠାରେ ଗୋଇଠା ଦେଲୋ।
ଇଏ ମା ମୁଇଁ କେନ୍ତା ପିଟମି ଗୋ?
କିଛି ହବନି ଲୋ, ମୁଁ କହୁଛି କଣ ହେଇଯିବ?
ଇଏ ବା ମୁଇଁ ନି ପିଟା ଗୋ।
ଗୋଇଠା ଦେବନି? ମୁଁ ଜାଣିଛି ତୁ ଗୋଟେ ମହାସତୀ ବୋଲି, ଗୋଟେ ମହାନ ସ୍ତ୍ରୀ ବୋଲି। ହେଲେ ଆଜି ମୋର ସାମାନ୍ୟ ଗୋଟେ କଥା ରଖିପାରିଲୁନି, ତୁ ଜଣେ ମହାସତୀ ଲୋ।
ଯା ବୋଲେ ବୋଲ ପଛକେ।
ମୁଁ ଚାଲି ଯାଉଛି ରୁକ୍ମଣୀ, କେବେ ହେଲେ ତୋ ପୁରକୁ ଫେରିବିନି।
ଫେର ଗୋ ଯା।
ହେ ନାରଦ, ମତେ ଏକା କରି କୋଉଠି ଚାଲିଗଲ?
ହ୍ୟାଲୋ ହ୍ୟାଲୋ, ଇଆଡ଼େ ଅଛେ।
ଓ, ସେଇଠି ଅଛ। ଦେବର୍ଷି।
କେନ୍ଠାନେ ପାଇଲ? କେନ୍ଠାନେ ପାଇଲ?
ନା ଏ ଦେବର୍ଷି, ରୁକ୍ମିଣୀ ମତେ ଗୋଇଠା ଦେଲାନି।
ନି ପିଲା, ରୁକ୍ମିଣୀ ନି ପିଲା ବୋଲା।
କାହିଁକି?
କେ ହେଲା ରେ ନି ପିଲା?
ହଁ।
ଜାନଛେ।
କହମି? ହଁ।
ହେ ରୁକ୍ମିଣୀ ତ ଶିଶୁପାଲ କେ ଲଭ କରିଥିଲା, ଜାନଛ? ତମେ ଉବଡ଼ା କରି କରି ହେତାକେ ଏସଛ।
ସେ ଶିଶୁପାଲକୁ ଭଲ ପାଉଥିଲା ବୋଲି ମତେ ଗୋଇଠା ଦେଲାନି।
ହଁ।
ହେ ଦେବର୍ଷି, ତାହେଲେ ମୁଁ ପାପୀ ହୋଇକି ମହାନର୍କୀ ହେବି। କଣ କରିବି?
ସତ୍ୟଭାମା ନିକେ ଯାଅ।
ଓହୋ, ସତ୍ୟଭାମା ନିକଟକୁ ଯିବି। ସେ ତ ହଉଛନ୍ତି ଜଣେ ବହୁତ ସୁନ୍ଦରୀ, ସେ ନିଶ୍ଚିତ ଗୋଇଠା ମାରିବେ।
ହଁ, ତାର ନିକେ ଯାଅ।
ନାରଦଙ୍କ ବାକ୍ୟେ କୃଷ୍ଣ ସତ୍ୟପୁର ଗଲେ।
ଜୟ ରାମ ହେ।
କୋମଳ ମଧୁର ବାଣୀ ବଚନ ଭାଷିଲେ।
ଜୟ ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଜୟ ରାମ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଲୋ ସତ୍ୟଭାମା ମୁହିଁ ଧରୁଛି ତ କର, ଆଲୋ ସତ୍ୟଭାମା ମୁହିଁ ଧରୁଛି ତ କର, ଗୋଇଠା ମାରିନା ମତେ ପାପରୁ ଉଦ୍ଧାର, ମତେ ପାପରୁ।
ଆଜକା ଡାକୁଛନ୍ ଗା?
ତାମିଲନାଡୁ ଯାଇଥିଲେ, ତାମିଲନାଡୁ।
ର ବୁଆ, କେତେ ଦିନ ହେଇଛନ୍ ଯେ ଆସି ମୁଡ଼ିଆ ଗୋଟେ ମାରମି। ଦେଖ ଗୋ ନାଥ,
ଭଲରେ ଥା ଲୋ, ଭଲରେ ଥା।
ଇ ବୁଆ, ଆଜକା କେନ୍ତା ଡାକଲ ଗୋ?
ଆଲୋ, ତୁ ପରା ଆଜି ମତେ ବହୁତ ଖୋଜୁଥିଲୁ।
ଇ ବୁଆ, ତମକୁ କେତେବେଳେ ଖୋଜୁଥିଲି ଯେ ଗୋ?
ସତରେ ତୁ ମତେ ଖୋଜୁ ନଥିଲୁ ଲୋ?
ନି ତ, ତମକୁ
ହେଲେ ମତେ କାହିଁକି ଏପରି ଲାଗିଲା ଲୋ?
ତମକୁ ଲାଗିଥିବା।
ଆଲୋ, ତୁ ଖାଇଲୁଣି?
ଇ ବାବା, ଖେନି ନାନି ନେ ଖେବାରଟା ଯେ ଆଜ କେନ୍ତା ତମକୁ ଚିନ୍ତା ଧରିଛେ?
ତୁ କଣ ଜାଣିନି ମୁଁ ତୋତେ କେତେ ଭଲ ପାଇଲୋ? ମୁଁ ତୋତେ ବହୁତ ଭଲ ପାଏ।
ତୁମେ କେନ୍ତା ମତେ ଭଲ ପାଇସ ଗୋ? ମୋ ନାନୀ ମାନକେ ଭଲ ପାଇସ?
ଆଲୋ, ତୁ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଅଛୁ ଲୋ।
ଏ ଗୋ, କେନ୍ତା କହୁଛ ତୁମେ? ମୁଇଁ ସୁନ୍ଦର ନି ନା?
ଆରେ ମୁଁ କହୁଛି ତୁ ସମସ୍ତଙ୍କ ଠାରୁ ସୁନ୍ଦର ଅଛୁ ଲୋ। ତୁ ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି ଅଛୁ।
ଏ ଗୋ, ତୁମେ କେତେ ଦେଇଥିଲ ଯେ ଆଜକା କେନ୍ତା ତୁମେ ନୂଆ ନୂଆ କଥା କହୁଛ?
ନା ଲୋ, ମୁଁ ତୋତେ ଅଧିକ ଭଲ ପାଇଲୋ। ତୁ ଆଜି ପର୍ଯ୍ୟନ୍ତ ମୋର ଗୋଟିଏ କଥା ମଧ୍ୟ ଅମାନ୍ୟ କରିନି, ଆଜି ମଧ୍ୟ କରିବୁନି।
ନି କରେ।
ତାହେଲେ ମୋ ପଛରେ ଗୋଇଠା କିଏ ଦେ।
ଇଏ ମା, ତମକୁ ହେନ୍ତା କେନ୍ତା କରି ପିଟମି ଗୋ?
କାହିଁକି?
ତୁମେ ନି ହେଲେ ହେଲେ ମୋର ମୁନୁଷ।
କିଛି ହବନି ଲୋ, ଗୋଇଠା ଟିଏ ଦେ।
ଆଗୋ ନାନୀ ମାନେ, ମୋର ଭେନା ମାନକେ ସେବା ପିଟସ ଗୋ, ଯେ ମୁଇଁ ମୋ ନାଥକେ ପିଟମି, ଦେଖ ନି ବୋଲଛ।
ଆରେ ମୁଁ ନିଜେ କହୁଛି ମତେ ଗୋଇଠା ଟିଏ ଦେ।
ଯେ ତୁମେ କହିଲେ କାଣା ପିଟମି ତମକୁ? ଏକେ ସାର୍ କହୁଛ ଯେ ନି ପିଟେ ତମକୁ।
ତୋ ପାଇଁ ପରା ସ୍ୱର୍ଗର ଇନ୍ଦ୍ର ସହିତ ଯୁଦ୍ଧ କରି ପାରି ଏତ ପୁଷ୍ପ ଆଣି ଦେଇଥିଲି, ହେଲେ ତୁ ଆଜି ମୋର ସାମାନ୍ୟ ଗୋଟେ କଥା ରକ୍ଷା କରିପାରୁନି।
ତୁମେ କହୁଛ ଯେ ଏକେ ସାର୍ ପିଟି ଦେମି ଗୋ, ନି ପିଟେ ତମକୁ।
ମୁଁ ଭାବୁଥିଲି ତୁ ଗୋଟେ ହଉଛୁ ମହାସତୀ, ଅଧିକ ପ୍ରେମ କରୁଥିଲି, ହେଲେ ତୁ ଆଜି କାହିଁକି ମତେ ଏପରି କରିଲ? ଠିକ ଅଛି, ତୁ ମତେ ଗୋଇଠା ଦେନି, ଆଉ କେବେ ହେଲେ ତୋ ପୁରକୁ ଫେରିବିନି, ମୁଁ ଚାଲି ଯାଉଛି। ଆଜ୍ଞା, ଏହିପରି 16 ସହସ୍ର ରାଣୀ ଅଷ୍ଟପାଟ ବଂଶୀ ନିକଟକୁ ଗଲେ, ହେଲେ କେହି ମଧ୍ୟ ଗୋଇଠା ଦେଲେନି। ଦେବର୍ଷି, ଏକା କରି କୁଆଡେ ଚାଲିଗଲ ଦେବର୍ଷି?
ଇଆଡ଼େ ଆସ, ଇଆଡ଼େ ତମର ଗୁହାଳ ଆଡ଼େ ଆସ।
ଦେବର୍ଷି।
କେନ୍ଠାନେ ପାଇଲ ଇହାଦେ? କେନ୍ଠାନେ ପାଇଲ?
ନାଇଁ ଦେବର୍ଷି, କେହି ଗୋଇଠା ଦେଲେନି।
କିହେ ନି ପିଟଲେ? କେହି ମୁଁ ଜଣାତେ ଲାଗଲି ଯେ ଛାଡ଼ ଛାଡ଼, ମୋର ଗୁହିମାର ବେକାର ହେଲା।
ତୁମେ ଜଣାତେ କାହିଁକି ଆସିଥିଲ?
ମୁଇଁ ବନା କରି ମାର ଖାଇବା ବୋଲି ଆସିଥିଲି, ହେଲେ କିହେ ନି ପିଟଲେ ବୋଲ।
ନାଇଁ ଦେବର୍ଷି।
ହେଟକି ଅଛନ୍, କିହେ ନି ପିଟଲେ?
ନା ଦେବର୍ଷି, ମତେ କେହି ମଧ୍ୟ ଗୋଇଠା ଦେଲେନି।
ଦେଖ, ତୁମେ କେତେ ଫୁଟାଣି ମାରିଥିଲ, ମୋର ଅଷ୍ଟପାଟ ବଂଶୀ, ମୋର 16 ସହସ୍ର ରାଣୀ ବୋଲୁଥିଲ। କିହେ ସତୀ ନିସେ, ସବୁ ଅସତୀ ମାନେ ରଖିଛ।
କଣ ହେ ଦେବର୍ଷି, ଏପରି କାହିଁକି କହୁଛ?
ତୁମେ ଅସତୀ ମାନକେ ରଖିଛ।
ହେ ଦେବର୍ଷି, ମୁଁ ସତରେ କେତେ ଗର୍ବ କରି କହୁଥିଲି ଯେ 16 ସହସ୍ର ରାଣୀ ଅଷ୍ଟପାଟ ବଂଶୀ ଏମାନେ ମହାନ ବୋଲି, ସତୀ ବୋଲି, ହେଲେ ଆଜି ମତେ କେହି ମଧ୍ୟ ଗୋଇଠା ଦେଲେନି। ମୁହିଁ କେତେ ଗର୍ବ କରୁଥିଲି ଅଷ୍ଟପାଟ ବଂଶୀ ସତୀ ବୋଲି, ଆଜ ମୁଁ ଜାଣିଲି ଅସତୀ ବୋଲି। ବୃଥା ପ୍ରେମ ମୁହିଁ କରୁଥିଲି ହେ ନାରଦ। ହୋଏ ପାପର ମୁକ୍ତି ଭେଦ। ଦେବର୍ଷି, ଯଦି ତୁମେ ଏହାର ଉପାୟ ନ କହିବ, ତାହେଲେ ମୁଁ ନର୍କରେ ସ୍ଥାନ ମିଳିବ।
ମାଡ଼ ଖାଇବ କେ ହୋ?
କଣ?
ମାଡ଼ ଖାଇବ?
ହଁ।
ଯେ ମୁଇଁ ତମକୁ ଦୁଇ ଚାରି ବାର ପିଟିଲେ ଛାଡ଼ବା କେ?
ଏ ସତୀ ନାରୀ ଠାରୁ ଗଇଠା ଖାଇଲେ ଯାଇ ମୁଁ ପାପର ମୁକ୍ତି ହେବି।
ସତୀ ନାରୀ ବୋଲଛ?
ହଁ।
ତମେ ହୋ ମାଡ଼ଖିଆ ବୁଦ୍ଧି ତମେ ନି ଜାନ।
ନା।
ମାଡ଼ଖିଆ ବୁଦ୍ଧି ମନ ଶିଖବ କେ?
ହଁ।
କରିଛେ ମୁଇଁ ମାଡ଼ ଖାଇ ଖାଇକିରି ପହଞ୍ଚିଛେ।
ହଁ।
ବୁଝିଲ? ମାଡ଼ଖିଆ ବୁଦ୍ଧି ଯଦି ଶିଖବାର ଅଛି ବୋଇଲେ।
କହ କହ କହ।
ଆଉ ତମର ହେ ବହଦା ରାଣୀ ମାନେ କାଣା କେ ନି ପିଟି ଦେବ ହୋ?
ହଁ।
ବୋଲେ କି ବାଢୁନ ଖୁଚା ଥି ପିଟିବେ ସେମାନେ ବି ଶୁନଲେ।
ତାପରେ ହଁ, କୁହ।
ଖାଲି ତମେ ଟିକେ ମତେ ଫଲୋ କରୁଥ।
ଠିକ ଅଛି।
ବୁଝିଲ?
ହଁ।
ହେଲା କାଁ କରବ, ଟିକେ ଲାଇ ଲାଗ୍ସି ଗ୍ରାହକ ମାନଙ୍କୁ ଆମେ ଏଇଟା ଇ ମୁର୍ଦୁଙ୍ଗିଆ ମାନେ ଶିଖାବାରଟା।
ଆରେ କିଛି ହବନି।
ବୋଲେ ତମର ଇଏ ଯିବା କା ମୁଇଁ ଏଇଟା କଳ କଳ ବସିଥିଲି।
ନା ନା ନା, କହ କହ।
ଶିଖବ ତ?
ହଁ।
ଠିକ ଅଛି, ଦେଖ। ବୋଲେ ଶୁଣୁଥିବ ସିନା।
ହଁ।
ଆର୍ ମୋର ପଛେ ପଛେ ଥିବ।
ହଁ, ଠିକ ଅଛି।
ମାଡ଼ କେନ୍ତା ମିଲସି ଯେ ଖାଲି ଦେଖବ।
ହଁ।
ଦେଖୁন ଆଜ୍ଞା ମାନେ, ଯେତେବେଳେ ତ୍ରେତୟା ଯୁଗେ ସତ୍ୟ ପାଳନ କରବାର ଲାଗି କୃଷ୍ଣଚନ୍ଦ୍ର ମହାପ୍ରଭୁ ରାଧାକେ ନେଇକରି ବନବାସ କଲେ।
ହାୟ ମୂର୍ଖ, ତ୍ରେତୟା ଯୁଗରେ କୃଷ୍ଣଚନ୍ଦ୍ର ଏ ରାଧାକୁ ନେଇକି ଯାଇନି, ରାମଚନ୍ଦ୍ର ସୀତାଙ୍କୁ ନେଇକି ଯାଇଥିଲେ।
ହେଥିର୍ ଲାଗି ବୋଲିକି ତ ମୁଇଁ ମୁର୍ଦୁଙ୍ଗ ଧରିଛେ ଆର୍ ତମର ଚଉର ଧରିଛ ନି ଆଜ୍ଞା। ଯେନ୍ ହଉ ହିରୋ ହିରୋଇନ ସାରେ ଗଲେ ଭାବି ନେଇଛ ଯେ ବୁଝିଲ, ହେଟା ବାଲ୍ମୀକି ରାମାୟଣ ଥି ଲେଖା ହେଇଥିବା ସେ ରାମ ସୀତାକେ ନେଇକରି ଗଲେ ବୋଲିକିରି।
ହଁ ହଁ।
ମୋର ରାମାୟଣ ଥି ହେନ୍ତା ବି ଲେଖା ହେଇଛି। କାଁ ମତଲବ ଅଛି? ତମକୁ କାହାଣୀ ଜାନବାର ଅଛି।
ହଁ ହଁ ହଁ।
ଠିକ ହେ, ତ ତମର କହିବାର ଅନୁସାରେ ରାମ ମହାପ୍ରଭୁ ସୀତାକେ ନେଇକରି ବନବାସ କଲେ।
ହଁ ହଁ ହଁ।
ଇ ସମୟାତି ଯେତେବେଳେ ପଞ୍ଚବଟୀ କାନନ ଥି ରହିଛନ୍, କଂସାସୁର ଆଲା ସୀତାକେ ଚୁରେଇ ନେଇଗଲା, ବୁଝିଲ କି ନି?
କଂସ ସୀତାଙ୍କୁ ନେବ ନା ରାବଣ ସୀତାଙ୍କୁ ନେବ?
ଦି ଚଟକନ ହେଲା ନା ଦେଖ ଗଣୁ ତ।
ହଁ ହଁ ହଁ।
ଆଚ୍ଛା ଠିକ ହେ, ତମର ହିସାବରେ ରାବଣ ଚୁରେଇ ନେଇଗଲା ସୀତାକେ।
ହଁ।
ରାବଣ ସୀତାକେ ନେଇକିରି ଯାଇକିରି ଅଶୋକ ବାଟିକାନ ରଖିଛେ ବୋଲ। ଇ ସମୟାତି ଗଣେଶ ମହାପ୍ରଭୁ ଗଲେ ସୀତାକେ ଖୋଜି।
ହଇରେ ମୂର୍ଖ, ଗଣେଶ ସୀତାଙ୍କୁ ଖୋଜିବା ପାଇଁ ଯାଇଥିଲେ ନା ହନୁମାନ ଯାଇଥିଲେ?
ହଁ, ହୟ ହୋ, ହନୁମାନର ପଛାଡେ ଲାଇନ ଥିଲା ଆର୍ ଗଣେଶର ଆଗଡ଼େ ଲାଇନ ଅଛେ, ସମାନଟା।
ହଁ ହଁ ହଁ।
ବୁଝିଲ?
ହଁ।
ତମେ ହାଟାକେ ଦେଖ ତାମାନେ।
ହଁ ହଁ ହଁ।
ହଁ, ବେଲେ ଇ ସମୟାତି କାଣା ହେଲା, ଲଙ୍କାର ସେ ଅଧୀଶ୍ୱର ଦଶାନନ ରଖିଛେ, ଗୋଟେ ଗୁହୁରିଆ ବୁମତଲେ ବସେଇ ନେଇଛେ ସୀତାକେ ବଲ।
ହଇରେ, ଗୋରିଆ ଗଛରେ ନା ଶିଂସୁପା ବୃକ୍ଷ ମୂଳରେ?
ସିନସୁପା ଗଛେ ତମର କାଁ କାଁ ଅସୁବିଧା ହେବା ଭେଲ, ଲିମ ଗଛେ ବସେଇଥିଲେ ବି ସୀତାକେ କାଁ କାଁ ଅସୁବିଧା ହେଇଛି ତାକେ ତମର?
ହଁ। ନା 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 ନା।
ହେଁ, ତମର ଘରର କାଁ କାଣା ଖମିଥିତା?
ନା। ନା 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 ନା।
ଆଉ ସେ କାଁ କରି ତମେ ଜବାବ ଦଉଛ ହୋ?
ଠିକ ଅଛି, ଚାଲ।
ହେନ୍ତା ଯଦି ଯେନ୍ଥି ତ ମାଡ଼ ନି ଖେତ ନି ଆଜ୍ଞା ମାନେ।
ହଁ ହଁ ହଁ।
ମାଡ଼ କେନ୍ତା ଖେସନ୍ ଯେ ଇହାଦେ ଟିକେ ଲକ୍ଷ୍ୟ କରୁଥ।
ହଁ।
ବୁଝିଲ?
ହଁ।
ଇ ସମୟଥି ଆଜ୍ଞା ସୀତା ନିକେ ରାବଣ ଯାଉଛେ ଘୁରତେଇ, ବୁଝିଲ? ମୁଁ ହଉଛି ତ୍ରିପୁର ବିଜୟୀ ପ୍ରତାପୀ ଦଶାନନ, ଘିଚି ଦେବି ସାରୁ ବୁଦାମନ। ବୁଝିଲ କି? ଲୋ ସୀତେ, ଦେଖ, ମୁଁ ହଉଛି ତ୍ରିଭୁବନ ବିଜୟୀ, ଦେବତାମାନେ ମୋର ପାଦ ସେବା କରନ୍ତି। ତମେ ଯଦି ମତେ ବିବାହ ହେବ, ମୋ ସହିତ ରହିବ, ତାହେଲେ ତମେ ସୁଖ ଭୋଗ କରିବ ଲୋ ସୀତେ। ଏନ୍ତା ବୋଲୁଛେ ଏଇଟା ରାବଣ, ବୁଝିଲ କି ନି? ଆର୍ ଏଇ ସମୟ ସୀତାକେ ଯେତେବେଳେ ଅଣ୍ଡରେଇକିରି ଦେଖିଦେଲେ, ଏଟା ରାବଣ କାଁ କରୁଛେ ଏଇଟା? अरे जब भी कोई लड़की देखा मेरा दिल दीवाना, ओले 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 ବୋଲୁଛେ ରାବଣ। ସୀତା କାଁ ବୋଲଛେ ଦେଖ, ବୁଝିଲ?
ରୋଇ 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 ରବିଆ ଦେଖ ରବିଆର ବୁଦ୍ଧି, ରୋଇ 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 ରବିଆ।
ଦେଖୁଛ, ଦେଖିଲ, ଦେଖ,
ମୂର୍ଖ, ଏପରି କଣ ମୁଁ ଗୋଇଠା ଖାଇବି?
ଏଟା ତ ମାରଖିଆ ବୁଦ୍ଧି ହେ। ଆଉ ତମେ ସୁନ୍ଦରୀ, ତମେ ବନେ ଦିଶୁଛ ବୋଲେ କିଏ ପିଟବା?
ମୂର୍ଖ।
ହଁ, ବନେ ଦିଶୁଛ ବୋଲଥିଲେ ଯେ ସତ୍ୟଭାମାକେ ଯଦି ତୁଇ ଖେରଖେସି ଅଛି ବୋଲଥିତି ବୋଲେ ବଜେଇ ଦେଇତା ଦୁଇ କାନ ପଡସି ନି ଆଜ୍ଞା। ନାଇଁ।
ଏ ଦେବର୍ଷି, ଆପଣ ହିଁ କିଛି ଉପାୟ କରନ୍ତୁ ଦେବର୍ଷି। ଏ ମହାପାପରୁ ମୁକ୍ତି ଯେବେ ଇଚ୍ଛା ତୋର, ଅବନ୍ତୀ ନଗରେ ପ୍ରଭୁ ଚାଲ ହୋ ଏଥର।
ଚାଲ ଏଥର ଭଲା, ଚାଲ ଏଥର, ଚାଲ ଏଥର ଭଲା, ଚାଲ ଏଥର।
ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ମାଳତୀ ସୁଧର୍ମା ପତ୍ନୀ ସତୀ ପରବର।
ସତୀ ପରବର, ସତୀ ପରବର ଭଲା, ସତୀ ପରବର, ସତୀ ପରବର ଭଲା, ସତୀ ପରବର, ସତୀ ପରବର ଭଲା, ସତୀ ପରବର, ସତୀ ପରବର।
କୁହ ଦେବର୍ଷି।
ଅବନ୍ତୀ ବୋଲି ନଗରଟେ ଅଛେ।
ହଁ ହଁ।
ତୁମେ ହେନକେ ଯିବ, ହେନ ମାଲତୀ ବୋଲି ମହାସତୀଟେ ଅଛେ।
ହଁ ହଁ।
ହେତାନ ନିକେ ଗଲେ ହେ ତମକୁ ପିଟବା।
ଠିକ ଅଛି ଆଜ୍ଞା। ନାରଦଙ୍କ ପରାମର୍ଶରେ ଭଗବାନ କୃଷ୍ଣ କଲେ କଣ? ଗୋପାଳକ ବେଶକୁ ଧାରଣ କରି ଏବେ ଅବନ୍ତୀ ନଗରକୁ ଯିବାରେ ଲାଗିଛନ୍ତି। ଆଜ୍ଞା, ଅବନ୍ତୀ ନଗରରେ ହୋଇଛି କଣ ଆଜ୍ଞା? ସେଠାରେ ସୁଧର୍ମା ବୋଲି ବହୁତ ଧନୀଟିଏ ବସବାସ କରୁଥିଲା। ସେ ଥିଲା ଆଜ୍ଞା ବହୁତ ନିଷ୍ଠୁର। ତାର ଭାଇକୁ ମଧ୍ୟ ଆଜ୍ଞା ସେ ଆଜ୍ଞା ଦୟା ଧର୍ମ କରୁନଥିଲା। ତାର ଭାଇର ନାମ ଥିଲା ଆଜ୍ଞା ସୁଦାମା।
ଆଚ୍ଛା।
ସେ ଆଜ୍ଞା ଭିକ ମାଗିଲେ ଯାଇ ମୁଠେ ଖାଉଥିଲା।
ହଁ।
କିନ୍ତୁ ସୁଧର୍ମା ପତ୍ନୀ ଯେଉଁ ମାଳତୀ ବ୍ରାହ୍ମଣୀ ଥିଲା, ସେ ଥିଲା ଆଜ୍ଞା ବହୁତ ଦୟାବତୀ ରାଣୀ।
ହଁ ହଁ।
ସେ ଥିଲା ଆଜ୍ଞା ଜଣେ ମହାସତୀ।
ଆଚ୍ଛା ଆଚ୍ଛା। ହଁ।
ମଧ୍ୟାହ୍ନ ସମୟ ହୋଇଛି, ଦେହ ଅସୁସ୍ଥ ଅଛି ଆଜ୍ଞା, ସୁଦାମା ଭିକ୍ଷା ମାଗିବା ପାଇଁ ଯାଇନି।
ହଁ।
ଏବେ ଆଜ୍ଞା ସେଇ ବ୍ରାହ୍ମଣୀ ଗଲା କଣ, ସେଇ ସୁଦାମାକୁ ଭୋଜନ ଦେବାରେ ଲାଗିଛି।
ଆଚ୍ଛା।
ଜେସି ଏ ତ ମୋର୍ ଭାଇ ଭିକ୍ଷା ମାଗି ଯାଇଛେ, ନାଇଁ ଯାଇନି କି ଜଣା ନି ପଡବା, ଦେଖି ଆମେ ଟିକେ।
ଏ ବାବୁ।
ଏ ତ ମୋର୍ ଭାଇ ଜୁଏ ବି ନାଇଁ ଜାନେ।
ତୋର ବୋହୂକେ ଦେଖିଲୁ ବୋ?
ଭାଇ ସୁଦାମ।
ହେଁ?
ଆରେ ଭାଇ ସୁଦାମ।
ହଁ ଭାଇ।
କେନ୍ ଆଡ଼େ ଗଲା?
ଆରେ ଭାଇ, ତୁମେ ଆଜି କଣ ଭିକ୍ଷା ମାଗି ଯାଇନି?
ଏଟା ଟିକେ ଅନି ଲାଗଲା ଯେନି ଯାଇନା।
ଏ ଜର ହଉଛେ?
ହଁ।
ସତେ ସତେ ତୁମର ମୁହଁ କାନ ସୁଖା ଶୁଖି ରଖେ ଦିଶି।
ହଁ।
ମୁଇଁ ଖେବା ଲାଗି କାଣା ଆନୁଛେ, ତୁମେ ଖେବ?
ନି ଲଗା ଭାଇ, ନି ଖେ।
କି କେଁ ହେବା, କିଛି ନି ହୁଏ। ଆନି ଦଉଛେଁ, ବସିଥ।
ହଁ।
ଏଇଟା ନିଅ, ଖାଇଦିଅ।
ତୋର ବାପା ମାକେ ଦେଖବ ପୁତା। ତମର ଘରେ ଆସିଲେ ବୁଲି। ଆଗୋ। ଯାଇ ଆସି ଯାଇ ପୁଇତା ଘରଟା କୁଇ ବୁଆ ନେଇ ଆସି ଘିନି ଆସି। ବଢ଼ିଆ ବଡ଼ ବ୍ୟାଟ ରଖିଛନ୍ ସିଆଡ଼େ। ହେଁ? ନି ଦେଖି ବୋଲ, ତାଙ୍କର ବାଟେ ଅଛ।
ଜଲଦି ଖ, ତୁମର ଦାଦା ନେନା ବେଲେ।
ଅବେ, ଆରେ, ନାଇଁ ମନ ମାନି ଖାଇବାର କେ ଦଉଛନ୍ତି।
ନି ଦେଖି କେଁ?
ଦେଖବୁ କା?
ନି ଦେଖି ଭାଇ ତମକେ।
ପୁରା ବେଲମତି କୁଡ଼ା ଛିଡ଼ି ଯିବା। ଆରେ ସତା ତୋର ବୁଆର ଘର ନୁ ଆନିକିରି ଦଉଛୁ ଭାଇ।
ମୋର୍ ବୁଆ ନି ଦେଖେ, ଟରକ ଟରକ କରି ଟେମରି ନୁ ଆଣିଥିଲା କାଜେ।
ଓହୋ, ତୋର ବୁଆ ଟରକ ଟରକ କରି ଟେମରି ନୁନକେ ପଠେଇ ନଥିଲା ୟମା ମୁଡ଼ା କେବ।
ନି ପଠେଇ ଦଉତେ ବା।
ବାପରେ। ତୋର ବୁଆ ପଠେଇ, ତୋର ବୁଆ ତ କେଡ଼େ ଦରିଦ୍ର ଆଜେ ମୋର ଘରୁ ନଉଥିଲା ତୋର ବୁଆ।
ମୋର୍ ବୁଆ ନି କେବେ ଦେଲା ବୋ।
ଆବେ।
ହଁ ଦାଦା।
ଆଇଡ଼ା। କାମ ଗଲା, ଧନ୍ଦା ଗଲା, ନିକେ ଖାଲି ଖାବାର ଥି, ଖାବାର ଥି ଖାଲି ବସିଛୁ ନା ତୁଇ। ବହୁ ଏବାରି ମନକେ ମନ ପରସି ପରସି କରି ଦେଇ ନଉଛେ କି ନି ବୋଲା, ଖାଇ ନଉଛୁ ପଲୋ ପାଲୋ। ନାଇଁ।
ନି ଖାଇ ବୋଲୁଥିଲି ବୋ, ଦେଇଦେଲେ।
ଚାରନା କମାନି ନାଇଁ, ନି ଖାଇ ବୋଲୁଥିଲୁ। ଶୁନ, ଶୁନ, ଇଆଡ଼େ ଶୁନ।
କହ ବୋ।
ଆମେ ଏଥର ପିତୃପକ୍ଷ ମାନମା।
ହଁ, ମାନମା।
ବୁଝଲୁ?
ହଁ।
ଆର୍ ହେ ଶରତ ଋତୁ ଇଟା ଆମର ଇଟା ଚାଲିଛେ।
ହଁ, ଚାଲିଛେ।
ବୋଇଲେ ଏଇଟା ତ ପିତୃପକ୍ଷ ଚାଲିଛେ, ଆର୍ 2 ଦିନ ଅଛେ ମହାଲୟା।
ହଁ।
ଆର୍ ତୁଇ ଯେନ୍ ନି ଦଉଛୁ ଖାବାର କେ, ଦେଖବୁ।
ଛି, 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 ମୋର୍ ମନ ତୁମର ପିଠା ଖାଇନି ଗୋ।
କାର ନ ସେ ଥିଲା ତୋର ମନ?
କାହାର ନ ଥିଲା?
ହଁ।
ମୋର୍ ମନ ଯାହାର ଥିଲା କହିଲେ ତୁମେ ପୁରା ପାଗଳ ହେଇଯିବ।
ମୁଇଁ ପାଗଳ ହେଇଯିମି?
ହଁ।
କହି ଦେଖ ତ ହେଲେ।
पुष्पराज कभी झुकेगा नहीं।
ଏ ବୁଆ ଗୋ। ଇ ତତେ ଇ କାଲି ବିଲାଙ୍ଗକେ ପସନ୍ଦ କରିଥିଲା ହେ?
ମୁଇଁ ଏଡ଼େ ସୁନ୍ଦର ଅଛେ, ତୁମେ କାଲି ବିଲାଙ୍ଗ ଲେଖା ଦିଶେ।
ହଁ, ହେଲା ଯେ ମେକଅପ୍ ହେଇକରି, ଠିକ୍ ହେ।
ମତେ ତ ଅମିତାଭ ବଚ୍ଚନ ବି ପ୍ରପୋଜ କରିଥିଲା, ମୁଇଁ ନି ବଏଲି।
ଅମିତାଭ ବଚ୍ଚନ ବି?
ହଁ।
ହଁ, 12 ବାକି ତାର ମୁଡ ଉପରେ ଚଢ଼ି ଦିତୁ କିନି।
ହଁ, ସବୁ ନପେ କରିଥିତି। ଆରେ ତୁମେ ନମନକିଆ ନି ଜାନି କିଛି ଗୋଟେ ନପେ ନି ପାରବା।
ନମନକିଆ ମୁଇଁ?
ହଁ।
ହଁ, ମୋର୍ ଲାଗି ବୋଲିକିରି ଶ୍ରୀଦେବୀ ବିଷ ଖାଇକିରି ମରିଗଲା, ଜାନିଛୁ?
ଶ୍ରୀଦେବୀ ବିଷ ନି ଖାଇ ଗୋ, ପାନି ବୁଡ଼ି କରି ମରି ଯାଇଥିଲା।
ଆଉ ପଚରାବୁ ହେଟା କେ, କରିଶ୍ମା କପୁର କେ। କେତେ।